ସାଧୁବଟ ଆବାସିକ ବିଦ୍ୟାମନ୍ଦିର ଗୁରୁକୁଳର ପଞ୍ଚଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିଲ ବ୍ରାହ୍ମଣଖଣ୍ଡଠାରେ ଥିବା ସାଧୁବଟ ଆବାସିକ ବିଦ୍ୟା ମନ୍ଦିରର ମଙ୍ଗଳବାର ସନ୍ଧ୍ୟାରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶମ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର ମହାରାଜ, ମୁଖ୍ୟ ବକ୍ତା ଭାବେ ବିଶ୍ୱନାଥ ଦାସ ମହାରାଜ, ମହନ୍ତ ସିଦ୍ଧଗିରି ମଠ, ସମ୍ମାନିତ ଅତିଥି ଭାବେ ପରମାନନ୍ଦ ମହାରାଜ ଓ ସଭାପତି ଅଜିତ କୁମାର ମହାପାତ୍ର, ସମ୍ପାଦକ ସୁଧାକର ମାଦଳି, ପ୍ରଧାନ ଶିକ୍ଷକ ଦେବାଶିଷ ରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ କୁମାର ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି କବୀନ୍ଦ୍ର ମହାରାଜ ପିଲାମାନଙ୍କୁ କହିଥିଲେ, ଭଲ କର୍ମ କଲେ ଭଲ ମଣିଷ ହେବା ଆଉ ଅଭିଭାବକମାନେ ଚାହିଁଲେ ହିଁ ପିଲାମାନେ ମଣିଷ ପରି ମଣିଷଟିଏ ହେବେ ବୋଲି ମୁଖ୍ୟ ଅତିଥି କହିଥିଲେ। ମୁଖ୍ୟ ବକ୍ତା ବିଶ୍ୱନାଥ ମହାରାଜ କହିଲେ, ପିଲାମାନେ ଏଠି ଯାହା ସଂସ୍କାର ପାଇଲେ ସେ କେବେ ତାଙ୍କ ପିତାମାତାକୁ ବୃଦ୍ଧାଶ୍ରମକୁ ଛାଡ଼ିବେନି। ଏଥିରେ 2024 ଓ 25 ବ୍ଲକ ସ୍ତରୀୟରେ ଆଦିତ୍ୟ କୁମାର ସାହୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଥିବାରୁ ତାଙ୍କୁ ଅର୍ଥରାଶି ସହ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବିଜେତାମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ ଏବଂ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକାଗଣ ଶ୍ରୀଯୁକ୍ତ ପ୍ରଭାକର ବାରିକ, ରାଜେଶ କୁମାର ପ୍ରଧାନ, ଅଜୟ କୁମାର ବାରିକ, ମମତା ପଟ୍ଟନାୟକ, ଲିପ୍ସା ମଣ୍ଡଳ, ସୁଲୋଚନା ବେହେରା, ସବିତା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷକ ହିମାଂଶୁ ଶେଖର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ବାବାଜୀ ବିଶ୍ୱନାଥ ଦାସ, ମହନ୍ତ ସିଦ୍ଧଗିରି ଆଶ୍ରମ ତଥା ପ୍ରାନ୍ତୀୟ ମାର୍ଗଦର୍ଶକ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ।
କ'ଣ କହିବେ, ସାଧୁବଟ ଆବାସିକ ବିଦ୍ୟା ମନ୍ଦିରରେ ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇ କେମିତି ଲାଗୁଛି ଆଉ ସାଧୁବଟ ଯେଉଁ ନାଁଟା ଦିଆଯାଇଛି ତାର ଟିକେ ତା ଉପରେ ବ୍ୟାଖ୍ୟା କରନ୍ତୁ।
ଆଜି ବହୁତ ଅନୁଷ୍ଠାନକୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉ, କିନ୍ତୁ ଆଜି ସାଧୁବଟ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ କଲେ ବହୁତ ଆନନ୍ଦିତ ହେଲି। ଏଥିପାଇଁ ଯେ ଏଠି ଗୋଟେ ସ୍ୱତନ୍ତ୍ର ପରିବେଶ, ତ ବିଦ୍ୟାଳୟର ପରିବେଶ ସର୍ବଦା ସବୁଠି ଥାଏ, ରଖାଯାଏ ପାଠ ପଢ଼ିବା ପାଇଁ, କିନ୍ତୁ ଏଠି ଯେଉଁ ଗୋଟେ ନିର୍ମଳ ପରିବେଶ ରହିଛି, କେବଳ ପରିବେଶ ସେତିକି ନୁହେଁ, ପିଲାମାନଙ୍କୁ ଯେଉଁ ଭାରତୀୟ ସଂସ୍କୃତି ଧର୍ମ ଦର୍ଶନ ଆଧାରରେ ପିଲାମାନଙ୍କୁ ଚରିତ୍ର ନିର୍ମାଣ ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ଯେମିତି ଭାରତବର୍ଷରେ ବିଦ୍ୟା ଭାରତୀ ର ଅନୁସାରେ ଆମର ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ସଂସ୍କାରିତ ଥାନ୍ତି, ସେଇଭଳି ଭାବରେ ସାଧୁବଟ ଆବାସିକ ଆହୁରି ଦୁଇ ପାଦ ଆଗକୁ ଯାଇଛି ଏଠି ଏବଂ ପିଲାମାନଙ୍କୁ ଆବାସିକ ରଖି ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ପଛକୁ ହଟିନି। ଆଉ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ସମ୍ପାଦକ ମହାଭାଗ ଆଉ ସଭାପତି ମହାଭାଗକୁ, ଯିଏ ଅତି ନିଷ୍ଠାର ସହିତ ଏ ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ଆଗେଇ ନେଇଛନ୍ତି। ଆଉ ଏଭଳି ଗୁରୁକୁଳର ପରମ୍ପରାଗତ ବିଦ୍ୟାଳୟର ଆବଶ୍ୟକତା ରହିଛି। ମୁଁ ଆଜି ଆପଣମାନଙ୍କ ପାଖରେ ଖୋଲା ହୃଦୟରୁ କହୁଛି, ଏଇଭଳି ବିଦ୍ୟାଳୟ ଯଦି ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ନ ହେବ, ଏବେ ଯେଉଁ ବ୍ୟବସାୟୀ ଭିତ୍ତିକ ଶିକ୍ଷାଳୟ ବିଦ୍ୟାଳୟମାନେ ତିଆରି ହେଉଛି, ସେଥିରେ ପିଲାମାନଙ୍କର ଜୀବନ ଚରିତ୍ର ନିର୍ମାଣ ହେବା ବହୁତ କଷ୍ଟକର ବ୍ୟାପାର ହେବ ଆଗାମୀ ଦିନରେ। ତେଣୁ ପିଲାମାନଙ୍କୁ ଭଲ ବାଟକୁ ନେବା ପାଇଁ ହେଲେ, ଭଲ ମଣିଷ କରିବା ପାଇଁ ହେଲେ, ଚରିତ୍ରବାନ କରିବା ପାଇଁ ହେଲେ, ସଂସ୍କାରିତ କରିବା ପାଇଁ ହେଲେ, ଏଭଳି ସାଧୁବଟ ବିଦ୍ୟାଳୟରେ ଏଭଳି ଆହୁରି ଅଧିକରୁ ଅଧିକ ଏଭଳି ବିଦ୍ୟାଳୟର ତିଆରି ହେବାର ଆବଶ୍ୟକତା ଅଛି, ଯାହାକି ଗୁରୁକୁଳ ଆଧାରରେ ତିଆରି ହେଇଛି। ମୋତେ ଲାଗୁଛି ସମ୍ପୂର୍ଣ୍ଣ ଏହାର ପରିବେଶ ଗୁରୁକୁଳ ଭିତରେ ଅଛି। ଆଉ ନିଶ୍ଚିତ ଅନୁଭବ ହେଉଛି ଏଠି ଥିବା ଗୁରୁଜୀ ଗୁରୁମା ମାନେ ଗୁରୁକୁଳ ଭଳି ପିଲାମାନଙ୍କୁ ସଂସ୍କାର ଦେଉଛନ୍ତି ଏବଂ ବହୁତ ନିଷ୍ଠାର ସହିତ ପରିଶ୍ରମ କରି ପିଲାମାନଙ୍କ ଜୀବନ ଚରିତ୍ର ନିର୍ମାଣ କରୁଛନ୍ତି। ସେଥିପାଇଁ ମୁଁ ଅନ୍ତରରୁ ଏ ଅନୁଷ୍ଠାନକୁ ବହୁତ ବହୁତ ସାଧୁବାଦ ଜ୍ଞାପନ କରୁଛି। ପରମାତ୍ମାଙ୍କ ନିକଟରେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରଖିବି, ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ସନ୍ଥ ସାଧୁସନ୍ଥ ହିସାବରେ ଏ ଅନୁଷ୍ଠାନ ସହିତ ମୁଁ ଆଜି ଏତିକି ଖୁସି ଲାଗିଲା, ମୁଁ ସବୁଦିନ ପାଇଁ ଏଠି ଯୋଡ଼ି ହେଇକି ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇ ରହିବି ନିଶ୍ଚିତ ଭାବରେ। ଆଉ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟ ଆହୁରି ଆଗକୁ ଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଧୁବଟ ଆବାସିକ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ। ଆଜି ପଞ୍ଚଦଶ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ଯେଉଁ ମୁଖ୍ୟ ଅତିଥି, ଦୁଇ ଜଣ ମୁଖ୍ୟ ଅତିଥି ଆସିଥିଲେ, ତାଙ୍କର ଯେଉଁ ସାରଗର୍ଭକ ବାଣୀ ତାହା ଆମକୁ ଅଭିଭୂତ କରିଛି। ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ତାଙ୍କର ଯେଉଁ ବାଣୀ ରହିଲା, ତାହା ଚମତ୍କାର ଥିଲା। ଏବଂ ସର୍ବୋପରି ଏ ଅନୁଷ୍ଠାନ ଏକ କ୍ଷୁଦ୍ର ହେଲେ ମଧ୍ୟ ଏହାକୁ ଆମେ ଯେଉଁପରି ଢଙ୍ଗରେ ନେବା ପାଇଁ ଚାହୁଁଛୁ, ହୁଏତ ଅର୍ଥ ଆମକୁ ବାଧକ ସାଜିପାରେ, କିନ୍ତୁ ଆମର ମନୋବଳକୁ କେବେ ହତୋତ୍ସାହ କରେନି। ଆମେ ପୂର୍ବବତ୍ ଯେମିତି ଆଗରୁ ନେଇ ଆସିଥିଲୁ ଏବଂ ଆଗକୁ ମଧ୍ୟ ଏହି ଧାରାକୁ ବଜାୟ ରଖିବୁ, ଏହା ହିଁ ଠାକୁରଙ୍କ ପାଖରେ ଆମର ବିନମ୍ର ପ୍ରାର୍ଥନା।
ଆଦିତ୍ୟ କୁମାର ସାହୁ। ଘର ବ୍ରାହ୍ମଣ ଖଣ୍ଡ।
ଆଜି ଯୋଉ ଚମ୍ପିଆନ ହେଲା, ଆଉ କଣ କଣ ପୁରସ୍କାର ଏଠି ପାଇଲ ମଞ୍ଚରେ?
ପୁରସ୍କାର।
କଣ କଣ ପାଇଲ ଏଠି ମଞ୍ଚରେ? ପୁରସ୍କାର କଣ ପାଇଁ ଦିଆହେଲା?
ଫୁଲ ତୋଡ଼ା ପାଇଲୁ।
କଣ ପାଇଁ?
ପ୍ରାଇଜ୍।
ପୁରସ୍କାର ଦିଆହେଲା? କୋଉଥିରେ କୋଉଥିରେ ସବୁ ଖେଳିକି ଚମ୍ପିଆନ ହେଲ?
100 meter race, 200 meter race, math race.
Pathani Samanta କଣ ହେଇଛି?
ନମୋନାରାୟଣ। ମୁଁ ଦର୍ଶନ ବିଦ୍ୟାର୍ଥୀ, କେନ୍ଦୁଝରରୁ ଆସିଛି। ଖୁସି ଲାଗିଲା, ଆଜି ସାଧୁବଟ ଆବାସିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ନିମନ୍ତ୍ରିତ ହେଇଛି। ବାସ୍ତବରେ ବିଦ୍ୟାଳୟକୁ ଆସିଲା ପରେ ଲାଗିଲା ଯେମିତି ହଜାର ହଜାର ବର୍ଷ ପୁରୁଣା ସଂସ୍କୃତି, ବୁଡ଼ି ଯାଇଥିବା ସଂସ୍କୃତି ଏବେ ବି ମଧ୍ୟ ଜୀବିତ ଅଛି। ମୁଁ ନିଶ୍ଚିତ କରି କହିବି, ଯଦି ମନୁ ମହାରାଜ ପୁଣି ଥରେ ଭାରତବର୍ଷରେ ଜନ୍ମଗ୍ରହଣ କରି ଏହି ସ୍ଥାନକୁ ଆସି ପହଞ୍ଚନ୍ତି, ମୁଁ ନିଶ୍ଚୟ କରି କହିବି ଯେ ସେ ଗର୍ବିତ ହେବେ। ଏବେ ବି ମଧ୍ୟ ତାଙ୍କର ଇତିହାସରେ ସେଇ ହଜାର ହଜାର ବର୍ଷର ସଂସ୍କୃତି ଜୀବିତ ଅଛି। ଖୁସି ଲାଗିଲା, ବିଦ୍ୟାଳୟ ଯେ ଆଧୁନିକ ସଂସ୍କାରରେ ଗଢ଼ି ଉଠିଥିବା, ଯେଉଁ ପଶ୍ଚିମୀ ଢାଞ୍ଚାରେ ଗଢ଼ି ଉଠିଥିବା ଅର୍ଥ ଶୋଷଣକାରୀ ଏବଂ ସଂସ୍କୃତିର ବିନାଶକାରୀ ଇଂରାଜୀ ବିଦ୍ୟାଳୟ ଗୁଡ଼ିକ, ତାରି ଭିତରେ ଏଇ ଯେଉଁ ବିଦ୍ୟାଳୟଟି ଗଢ଼ି ଉଠିଛି ଯେ ବିନା ବେତନରେ ଶିକ୍ଷକମାନେ ଖଟୁଛନ୍ତି ଏବଂ ପିଲାମାନଙ୍କ ପାଖରୁ ପ୍ରାୟତଃ ବେତନ, ମାସିକ ଯେଉଁ ଦରମା ବା ମାସିକ ଯେଉଁ ସ୍କୁଲର ପ୍ରାପ୍ୟ ସଂଗ୍ରହ କରାହେଉନାହିଁ। ଇଏ ଗୋଟେ ବଡ଼ ବିଚିତ୍ର ଯେ ପିଲାମାନଙ୍କୁ ନିଃସ୍ୱାର୍ଥପର ଭାବରେ ଗୁରୁକୁଳରେ ଯେମିତି ଗଢ଼ିବା କଥା, ସେମିତି ସଂସ୍କାର ସହିତ ପିଲାମାନଙ୍କୁ ଗଢ଼ାଯାଉଛି। ଏହା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଇଂରାଜୀ ବିଦ୍ୟାଳୟର ପିଲାପଢ଼ା ପାଠୁଆ ହେଲେ ମଧ୍ୟ କିନ୍ତୁ ଏହି ବିଦ୍ୟାଳୟରୁ ବାହାରିଥିବା ପ୍ରତ୍ୟେକଟି ପିଲା ସଂସ୍କାରୀ ସମ୍ପନ୍ନ ହେବ, ଏହା ନିଶ୍ଚିତ। ଏବଂ ସବୁଠୁ ବଡ଼ କଥା, ଅନ୍ୟାନ୍ୟ ବିଦ୍ୟାଳୟରେ କେବଳ ରାଜନୈତିକ ଚିତ୍ର ଚରିତ୍ରମାନଙ୍କୁ ନିମନ୍ତ୍ରଣ କରାଯାଏ, କିନ୍ତୁ ଏହା ଏକ ନିଆରା। ମୁଁ ଧନ୍ୟବାଦ ଦେବି ସେଇ ମହାନ ଆତ୍ମାଗଣକୁ, ଯେଉଁମାନେ ପିଲାମାନଙ୍କୁ ଆଶୀର୍ବାଦ ବର୍ଷଣ କରି ନିଜର ଜୀବନର ଭବିଷ୍ୟତ ଉଜ୍ଜଳ ପାଇଁ ଏହି ବାର୍ଷିକ ଉତ୍ସବରେ ବିଶେଷ କରି ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରିଛନ୍ତି। କାରଣ ଇତିହାସ ହେଉଛି, ଭାରତର ଭୂମି ହେଉଛି ସାଧୁଙ୍କର ଭୂମି, ସନ୍ଥଙ୍କର ଭୂମି। ଜୀବନରେ ଏମିତି ଗୋଟାଏ ଚରିତ୍ର କୋଉଠି ପାଇବ ନାହିଁ ଯେ ବିନା ସାଧୁ ସନ୍ଥଙ୍କର ଆଶୀର୍ବାଦରେ, ତାଙ୍କର ସଞ୍ଜୀବନୀ ଶକ୍ତି ପ୍ରାପ୍ତି ବ୍ୟତିରେକ ଗୋଟିଏ ପିଲା ଜୀବନରେ ମଣିଷ ହେଇଛି। ଏହା ନିଶ୍ଚିତ। ଯେଉଁମାନେ ଏ ବିଦ୍ୟାଳୟକୁ ତିଆରି କରିଛନ୍ତି ଏବଂ ଏବେ ମଧ୍ୟ ଏହାକୁ ସୁଚାରୁ ରୂପରେ ଗୁରୁକୁଳ ଅନୁରୂପରେ ଚଲାଉଛନ୍ତି, ମୁଁ ସେମାନଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନାର୍ଥେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ରଖୁଛି ଏବଂ ଏ ବିଦ୍ୟାଳୟର ଭବିଷ୍ୟତ କାମନା ଏବଂ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ପିଲାମାନେ, ଏମାନଙ୍କର ଉଜ୍ଜଳ ଭବିଷ୍ୟତ କାମନାର୍ଥେ ମୁଁ ପରମ ପିତାଙ୍କ ନିକଟରେ କୋଟି ପ୍ରାର୍ଥନା କରୁଛି। ନମୋ ନାରାୟଣ।